କହିଦଉଛ, ଦେଖିବା ଆଉ ଗୋଟେ ପଚାରି ଆଲବମ।
ପଚାରେ, ପଚାରେ।
ଯେଉଁଦିନୁ ପାଇଲୁ ନାନୀ ନୂଆ ଲଭର, ଯେଉଁଦିନୁ ପାଇଲୁ ନାନୀ ନୂଆ ଲଭର, ଚିରିଦେଲୁ ଫାଡ଼ିଦେଲୁ ରେ ମୋ ଲଭ ଲେଟର, ଚିରିଦେଲୁ ଫାଡ଼ିଦେଲୁ ରେ ମୋ ଲଭ ଲେଟର, ଖର୍ଚ୍ଚ କରି ନାଇଁ ପାରିଲି ପଇସା ପତର, ଖର୍ଚ୍ଚ କରି ନାଇଁ ପାରିଲି ପଇସା ପତର, ଚିରିଦେଲୁ ଫାଡ଼ିଦେଲୁ ଫାଡ଼ିଦେଲୁ ଲଭ ଲେଟର, ଚିରିଦେଲୁ ଫାଡ଼ିଦେଲୁ ରେ ମୋ ଲଭ ଲେଟର, ଚିରିଦେଲୁ ଫାଡ଼ିଦେଲୁ ରେ ମୋ ଲଭ ଲେଟର, ଚିରିଦେଲୁ ଫାଡ଼ିଦେଲୁ ରେ ମୋ ଲଭ ଲେଟର।
ପଚାରୁନୁ।
ପଚାରିଲି ପରା।
ବୋଇଲେ ଏଇଟା ପ୍ରଶ୍ନ।
ଏଇଟା ଏକା ମୋର ପ୍ରଶ୍ନ।
ସିଏ କୋଉଠି ଗୋଟେ ଲଭ ଲେଟର ରଖିଥିଲା, ତମେ ଦେଖିକି ଚିରିଦେଲ।
ହଇ କି ଡିଜି ବାଲା ମାନେ ଯୋଉ ଡ୍ୟାନ୍ସ କରିବାକୁ ବିବାହ କଲରେ ଡ୍ୟାନ୍ସ କଲେ ଆଉ ଡିଜି ବାଜୁନି କିଏ? ସେ ଡିଜିରେ ଏଇଟା କ୍ୟାସେଟ ପଡିଥାଉଛି, ଚିରିଦେଲୁ ଫାଡ଼ିଦେଲୁ ଲଭ ଲେଟର।
ଲଭ
ଏଇଟା ପ୍ରଶ୍ନ।
ଏଇଟା ଏକା ମୋର ପ୍ରଶ୍ନ।
ପୁରାଣରୁ ପଚାରିଲେ।
ଏଇଟା ପୁରାଣ ଆଗା। ତମକୁ କଣ ଆଉ?
ପୁରାଣରେ ହେଲେ ଲଭ ଲେଟର ଚିରିଦେଲୁ ଲେଖା ହେଇଛି।
ହଁ।
ୟାଙ୍କର ପତ୍ର ସିରେ ଦେଇ କହେ ବିନା କାର ବିନା କର କୃପା ମତେ ଜଗତ ଜନନୀ ଗୋ ବନ୍ଦନା ବୋଲିବି। ଖଡ଼ି ଧରି ନାଇଁ ଅଟେ ମୂର୍ଖ।
ଆଚ୍ଛା।
ଏ ଅଜ୍ଞାନ ମୋର ଶରୀର କ୍ଷଣ ମାତ୍ର ମତେ କୃପା କଲେ ମାତା ଗୋ ବନ୍ଦ କରିବି। କରବ ବିନ୍ଧ୍ୟଗିରିବାସୀ।
ହଁ।
ଇଏ ପୂର୍ବଖଣ୍ଡ ରାଜ୍ୟ ରହି ବରଷକୁ ଥରେ ଚୈତ୍ର ମାସରେ ମା ତୋର ପରବ। ଚିରିଦେଲୁ ପ୍ରସନ୍ନା କଣ?
ଯେଉଁଦିନୁ ପାଇଲୁ ନାନୀ ନୂଆ ଲଭର, ଚିରିଦେଲୁ ଫାଡ଼ିଦେଲୁ ମୋ ଲଭ ଲେଟର।
ଅର୍ଥଟା ହଉଛି ଝିଅକୁ ଜଣେ କହୁଛି, ତୁ ଯେତେବେଳେ ନୂଆ ଲଭର ଗୋଟେ ପାଇଲୁ, ଇଏ ପୁରୁଣା ଲଭରର ଲଭ ଲେଟର ଫାଡ଼ିଦେଲୁ।
ସବୁ ଛାଡ଼ିଦେଲୁ, ଫାଡ଼ିଦେଲୁ, କାଟିଦେଲୁ।
ନଭର ନା ନଭର ନା ଲଭର?
ମାଷ୍ଟେ।
ହଁ।
ଇଏ ଯୋଉ ପଚାରିଛି, ନୂଆ ପାଇଲେ ପୁରୁଣାକୁ ପାଶୋରି ଦିଅନ୍ତି ନାଇଁ? ହଉ ଦେଖିବା।
ତମର ଭଳିଆ।
ପଚାରିଛି, ଯୋଉଦିନ ପାଇଲୁନି ନୂଆ ଲଭର, ଚିରିଦେଲୁ ଫାଡ଼ିଦେଲୁ ମୋର ଲଭ ଲେଟର।
ହଁ।
ଏ ଯୋଉ ବାଲ୍ୟକାଳେ କୁନ୍ତି ଆଜ୍ଞା ସୂର୍ଯ୍ୟଙ୍କୁ ନମିଲା, ସୂର୍ଯ୍ୟ ଠାରୁ ଗୋଟିଏ ପୁତ୍ର ପୁଣି କର୍ଣ୍ଣ ଜନ୍ମ ହେଲା। ସ୍ୱାମୀ ରୂପେ କର୍ଣ୍ଣଙ୍କୁ ଝିଅ ଆଜ୍ଞା କରିଥିଲା ଯେ ଗ୍ରହଣ। ଯେତେବେଳେ ପଣ୍ଡୁ ରାଜାକୁ ବିବାହ ହେଲା ଜାଣ, ଯୋଉ ସ୍ୱାମୀ ଠାରୁ ପୁତ୍ର ଗୋଟି ହୋଇଛି ଉତ୍ପତ୍ତି, ସେ ସୂର୍ଯ୍ୟଦେବକୁ ଯେ ଭୁଲି ଗଲା ଯେ କୁନ୍ତି, ସେ।
ହଁ।
ଗୋଟି ମଞ୍ଜୁସାରେ ଭରି ଗଙ୍ଗା ନଦୀରେ ଯେ ଛାଡ଼ିଲା କୁମାରୀ।
ରୁହ ରୁହ ରୁହ। କୁନ୍ତି ଭଲ ପାଇଥିଲେ ଏଇ ସୂର୍ଯ୍ୟକୁ?
ଭଲ ଡାକିଲା, ଭଲ ପାଇଲା କଣ?
ଡାକିଲା ସିନା, ଭଲ ପାଇଥିଲେ ଏଇଟା?
ଓହୋ, ତାକୁ ଭଲ ପାଇକିରି ଆକୁ ହେଲେ ଭଲ ପାଇକିରି ବି ହେଇଥାଏ।
ହଁ, ଭଲ ପାଇବାକୁ ପଡିବ ନା, ଆଉ ଲାଭ କରିବାକୁ ପଡିବ ତମର ଭଳିଆ। ଆଉ ଏମିତି ଡାକିଦେଲ
ନା ନା, ନୂଆଟା ଆସିଲେ ଲଭ କରିବ, ପୁରୁଣାଟା ଲଭ କରୁଥିବ।
ବୋଲେ ନୂଆ ଆଇଲେ ସିନା ପୁରୁଣା ଛାଡିବ, ଆଗ ପୁରୁଣାଟାକୁ ଲଭ କରିଥିବ, ତାକୁ ଛାଡି ଦେଇକି ନୂଆଟାକୁ ଲଭ କରିବ।
ଏ ଶଳା କେତେ ଭିତରେ ଇଏ ଅଛି। ଆମେ ଉପରେ ଉପରେ ଚାଷ କଲେ ହବ କି?
ତମେ ଉପର ଛାତ ଉପରକୁ ଯିବାକୁ ଚେଷ୍ଟା କରନି, ଆଉ ଏଥର ମାଡ଼ ହେଇଯିବ ଛାତ ଉପରକୁ ଗଲେ।
ହେଲେ ସେ କଥାରେ ଦେବେ ତୋର ନ ବଳେ ଅତି। ଆଉ ଗୋଟିଏ କଥା କହୁ ଦେଉଅଛି,
ଆହା
ପୁରୁଣାକୁ ଛାଡି ନୂଆକୁ ଯେ ଭଲ ପାଉଅଛି, କିଏ ସେ ନବ ନାଗରୀ ମହାସତୀ।
ଆଚ୍ଛା,
ପଣ୍ଡିତ ମଣ୍ଡଳୀ ଶୁଣନ୍ତୁ ମନ ଦେଇ, କହୁଛି ଏବେ ଦେଖ ଭାରତ ଭୂମି, ଭାରତ ପୁରାଣ ପଦେ ଦେବୀ ବତାଇ,
ଆହା,
ହଁ,
ପଚାରିବା କଥା ଗୋଟିକ ଜୀବ ହୋଇ।
ଆଉ
ଆଜ୍ଞା ନୂଆ ପାଇ କରି ପୁରୁଣା ପାଶୋରିଛି, କିଏ ବୋଲି ପଚାରିଲେ ଦେଖ ପଣ୍ଡିତ ମତି।
କିଏ ସେ?
ଶାନ୍ତନୁ କହିଲେ କି ପାଇବ ଯେ ମନ, ଗଙ୍ଗାକୁ ସତ୍ୟବତୀ କି ପାଇଲେ ଯେଉଁଦିନୁ। ଆଜ୍ଞା ଗଙ୍ଗା ଭାରିଆ କୁହେ ପାଶୋରି ଗଲା, କେତେ ଭଲ ପାଇ ଗଙ୍ଗାକୁ ବିବାହ ହୋଇଥିଲା।
ନିଶ୍ଚୟ।
ସତ୍ୟବତୀ କି ପାଇବାରୁ ପାଶୋରିଲା ସେହି, ଏ କଥା କହିଲେ କି ମନ ଯିବ ପାଇ।
ପୁଅ ପିଲା ବୁଲିବା କଥା କହୁନି, ଝିଅ ପିଲା।
ହଁ,
ତମେ ଆଉ ପଢୁଛ କି? ତମେ ଆଉ ପୁରାଣ ପଢୁନ, ବୁଝିଲ? ଆଜିକାଲି ତମେ ଆଉ ପୁରାଣ ପଢୁନ ନା,
ମୁଁ ପଢୁନି ଆଉ।
10 ଗଣ ତ ଆଳୁ କରିଦିଅ।
ଆଳୁ ଆଉ ଖୋଳୁଛନ୍ତି। ତମ ଆଖି କହୁଛି ତମେ ରାତି ସାରା ଶୋଇପାରୁନ।
ଆଜ୍ଞା ରାତି ଦିନ ତ ନାଟ ଅଛି ଆଉ।
ରହିଥାବା ଏଇଠି ଭାଇନା ଦେଖିଛନ୍ତି ଆଳୁ ନା ସାରୁ ଖୋଳୁଛନ୍ତି ପରା ଭାଇନା? ହଁ, ଦେଶୀ ଆଳୁ ଖୋଳିବାକୁ ପଳଉଛନ୍ତି ବୁଢା ବୁଢୀ ଜାଗା। ତମ ଆଖି କହୁଛି ତମେ ରାତି ସାରା ଶୋଇପାରୁନ, ତମ ମୁହଁ କହୁଛି ତମେ ରାତି ସାରା ଶୋଇପାରୁନ। ଶୋଇବ ଶୋଇବ ଭାବୁଛ ଭାବୁଛ ଶୋଇପାରୁନ, ତମ ମୁହଁ କହୁଛି ତମେ ରାତି ସାରା ଶୋଇପାରୁନ, ତମ ଆଖି କହୁଛି ତମେ ରାତି ସାରା ଶୋଇପାରୁନ। ପୁରାଣ ପଢିଛ, ସବୁ ଜାଣିଛ, ସବୁ ଶୁଣିଛ।
ମାଡ଼ ଖାଉଛ।
ଏଇଠି ତମେ ପୁରାଣ ପଢିଛ, ସବୁ ଶୁଣିଛ, ସବୁ ଜାଣିଛ, କହିବି କହିବି ଭାବୁଛ, ହେଲେ ତମ ମନ ଏଇଠି ନାହିଁ, ଆଉ କୋଉଠି?
ହଁ, ହେଲେ ଆମେ କହିପାରୁନୁ।
ତମେ କହିବି କହିବି ଭାବୁଛ, ହେଲେ କହିପାରୁନ।
ହଁ,
ତମ ଆଖି କହୁଛି ତମେ ରାତି ସାରା ଶୋଇପାରୁନ, ତମ ମୁହଁ କହୁଛି ତମେ ରାତି ସାରା ଶୋଇପାରୁନ।
ସେଇଟା ହେଲାନି ନାହିଁ।
ହାଇ,
କଣ ହାଇ
ଭଲ ହଉଛି ତମର?
କି ଆମର ହଉନି?
ହଉଛି, ଉଣା ହଉଛି କି ବା?
ହେଲେ ମାଷ୍ଟ୍ରେ ପଚାରିଛି କଣ ନା, ଯେଉଁଦିନୁ ପାଇଲୁ ନୁନି ନୂଆ ଲଭର, Love letter. ହେଲେ ମୋ ପଣ୍ଡିତ ମଣ୍ଡଳୀ ଶୁଣନ୍ତୁ ମନ ଦେଇ, ପଚାରିବା କଥା ଗୋଟି ଦେଉଛି କହି।
ଆହା।
ବେଙ୍ଗବତୀ କଥା କହିଲେ ପାଇବ କି ମନ?
ଆଚ୍ଛା।
ଯୋଉଦିନ ରାବଣକୁ ପାଇଲା ଜାଣ, ବାଳି ରାଜାକୁ ବେଙ୍ଗବତୀ ଯେ ଗଲା ସେ ଭୁଲିଣ।
ଗୋରୁକୁ ପଚାରି ହଳ ବାନ୍ଧୁଛନ୍ତି, ଖାଉ ନା ନାହିଁ, ହଳ ବାନ୍ଧିବା ନା ନାହିଁ?
ନାଇଁ କରିଦବୁ ବୋଲେ ମୁଁ ଏତିକି କହି କହି ଯାଇଛି।
ତମେ କୁହ, ତାପରେ ଦେଖିବା।
ହେଲେ ଯାହା ହେଲା, ବବି ଭାଇ ଯାହା ହଉଛି ଏବେ ହବ।
ହେଲେ ହେଲା, ନ ନାହିଁ।
ନାଇଁ କରିଦବୁ।
ସେଇଟା ଗ୍ୟାରେଣ୍ଟି ନାହିଁ, ହେଲେ ହେଲା, ନ ନାହିଁ।
ହଇ କିଏ ଶୁଣ ଏବେ ମନ ଦେଇ, ହଇ ହଇ ଶୁଣ ଏବେ ମନ ଦେଇ, ପଚାରିବା କଥା ଦେବା ବତାଇ ଯେ ଶୁଣିବେ ପଣ୍ଡିତ ଭାଇ।
ଚାଟୁରେ ଭାଜିଲି ବିରି, ହାଇ ହାଇ, ଚାଟୁରେ ଭାଜିଲି ବିରି, ଗାହାଣ ମାଇ ପଶେ ଜାମୁତୁରି ହେ ବୁଲୁଥିଲା ବାରି ବାରି।
ଏ ଯୋଉ ମନ୍ଦ ଉଦର ବୋଲି ଦୁଇ ଗୋଟି ଋଷି ଥିଲେ, କୁଟୀରରେ ଗୋଟିଏ ଆଜ୍ଞା ଗାଈ ପୋଷିଥିଲେ। ରାତି ପାଇଲେ ମନ୍ଦ ଉଦର ଆଜ୍ଞା ଗାଈ ପାଖକୁ ଯେ ଯିବେ, ଗାଈର ଚାରି ଚିରରୁ ଆଜ୍ଞା କ୍ଷୀର ଯେ ଦୁଇବେ। ଗୋଟିଏ ଚିରକୁ ବସୁମାତାଙ୍କୁ ଦେବେ, ଦ୍ୱିତୀୟ ଚିର ଯେ ଇନ୍ଦ୍ରଙ୍କୁ ଦେବେ, ଆଉ ଦିଟା ରହିଛି ଚିର।
ଆହା। ଆହା।
ଦୁଇ ଚିରରୁ ଯେତେକ କ୍ଷୀର ପିଇବେ ବାବା ଦେଖ ଦୁଇ ସଦର।
ଆହା।
ନୀତି ସେ କ୍ଷୀରକୁ ପାନ କରୁଛନ୍ତି, ସେତିକିରେ ଋଷିମାନେ ବଞ୍ଚିଛନ୍ତି।
ଆଚ୍ଛା।
ଆଜ୍ଞା ସେ କ୍ଷୀରକୁ ଦୁଇ ହାଣ୍ଡି ସେ ଚୁଲିରେ ବସାଇ ତପସ୍ୟା କରିବାକୁ ଯାଇଛନ୍ତି।
ଆହା।
ତ ତାତଲା କ୍ଷୀର ଯାକ ହାଣ୍ଡିରେ ଫୁଟୁ ଯେ ଅଛି। ଏକାଳେ ସେଦିନ କଥା ଶୁଣନ୍ତୁ ଜ୍ଞାନମତି।
ଆହା। ଆହା।
ସେଦିନ ତଳ ପ୍ରଥମ ଚିର ଗୋଟି ମାତା ଯେ ସେ ବସୁମତୀ, ଋଷିମାନେ ସେ ଚିର ଦେଇନା, ତେଣୁ କରି ବସୁଚା ହେଲା କୋପ ମନ, ତକ୍ଷକ ନାଗକୁ ଆଣିଲା ଡାକିଣ।
ଆହା।
ଆରେ ତକ୍ଷକ ଚଞ୍ଚଳେ ଯିବୁ, ଋଷିମାନଙ୍କୁ ଯାଇ ଯେ ଦଂଶିବୁ।
ଆହା।
ସେଦିନ ତକ୍ଷକ କୁଟୀରକୁ ଯେ ଗଲା, ଋଷିମାନଙ୍କୁ ଦେଖି ନ ପାରିଲା। ବିଚାରିଲା ଦେଖିଲା ସେହି ନାଗ ବଡ଼ କୁଟୀର କଳସୀରେ ଯେ ଅଛି ଯେ କ୍ଷୀର, କ୍ଷୀର ଯାକୁ ଯେ ପିଇଦେଲା ସର୍ପ।
ଆଚ୍ଛା।
ବିଷ ଯାକ ଉଦ୍ଗାରଣ କଲା ନିଷ୍ଟତ। ଆଜ୍ଞା ବିଷ ଯାକ ଛାଡ଼ିବାର ବେଙ୍ଗ ଦେଖୁଅଛି, ଓରାରେ କାଠ ବେଙ୍ଗ ଗୋଟି ରହିଛି। ସେ ବେଙ୍ଗ ଦେଖି ହେଲା ତୁମର ବେଙ୍ଗ ଗୋଟି ଆଶ୍ଚର୍ଯ୍ୟ ହେଲା ଯେ ମନ।
ଆହା।
ବିଚାରିଲା ଯେବେ ଫେରିବେ ଋଷି ଦୁଇ, ଏ କ୍ଷୀର ଯାକକୁ ଦେବେ ନିଶ୍ଚୟ ପିଇ।
ଆହା।
ବିଷ କ୍ଷୀରକୁ ଋଷି ପିଇଦେଲେ ପ୍ରାଣ ଗୋଟିକ ଛାଡ଼ିବେ ଏଠାରେ। ତେଣୁ କରି ବେଙ୍ଗ ଚିନ୍ତା କରିଲା, କ୍ଷୀର ଭାଣ୍ଡ ଭିତରକୁ ଯେ ଡେଇଁଲା।
ଆଚ୍ଛା।
ତାତଲା କ୍ଷୀରେ ବେଙ୍ଗ ପଡ଼ିଅଛି, ବେଙ୍ଗର ପିଣ୍ଡରୁ ପ୍ରାଣ ଯାଇଛି। ସେଦିନ ଆଜ୍ଞା ବେନିଜନ ଋଷି ତପ ଛାଡ଼ି କ୍ଷୀର ପିଇବାକୁ ଯେ ଗଲେ, ଦେଖିଲେ କ୍ଷୀରେ ପଡ଼ିଛି ବେଙ୍ଗ।
ପରେ ଛଟ ପଟ ଯେ ସର୍ବାଙ୍ଗ। ରାଗରେ ଋଷିମାନେ ଅଭିଶାପ ଦେଲେ, ଆରେ ବେଙ୍ଗ କି କର୍ମ କଲୁ ବୋଇଲେ, ଆଜି ତୁ ଭୋକେ ରଖିଲୁ ରେ ଧନ, ଅଭିଶାପ ଦେଉଛୁ ଯେ ଦୁଇ ଜଣ। ହିତପଣେ ଯେବେ ପଡ଼ିଥିବୁ ତୁହି, ରୂପବତୀ ଯୁବତୀ ଯିବୁ ତୁ ହୋଇ। ଅହିତ ପଣେ ଯେବେ ପଡ଼ିଥିବୁ, ଏଇ କ୍ଷଣି ବେଙ୍ଗ ଭସ୍ମଭୂତ ହେଉ।
ଚାଲୁ ଚାଲୁ।
ଋଷିଙ୍କର ବାକ୍ୟରେ ନାଗ ସାପ ବିଷ କେବେ ମଧ୍ୟ ଯେ ନ ହେବ ଆନନ୍ଦ। ସେ ବେଙ୍ଗ ଦିବ୍ୟ ରୂପବତୀ ହୋଇଲା, ଋଷିଙ୍କ କୁଟୀରେ ସେହି ରହିଗଲା। ବେଙ୍ଗବତୀ ହୋଇ ରହିଲା କୁଟୀରରେ। ଆଜ୍ଞା, ବାଳି ରାଜା ଦିନେ ସେ ବନେ ଚଳିଲେ, ମୃଗୟା ବିରୁମେ ଦେଖ ବାଳି ନୃପତି ବୁଲିଲା ବେଳେ ବନେ ଦେଖିଲେ ତାଇ ବେଙ୍ଗବତୀ କି ବାଳି ଯେ ଦେଖିଲା, ତାରୁ ପରେ ବାଳି ମୋହିତ ହୋଇଲା। ବାଳି ଯେତେବେଳେ ମୋହିତ ହେଇଛି, ସେତିକି ବେଳେ ତା ସଙ୍ଗେ ଗୁପ୍ତ ପିରତି କଲା ବାଳି ବୀର।
ଆଚ୍ଛା।
ସେ ପିରତିରେ ଗର୍ଭବତୀ ହେଲା ନାଗରୀ ଯେବର। କିଛି ଦିନ ପରେ କାନ୍ଦିଲା ସେହି ବେଙ୍ଗବତୀ, ଆପଣଙ୍କ ବ୍ରହ୍ମବୀର୍ଯ୍ୟ ହେଲି ଯେ ମୁଁ ଗର୍ଭବତୀ। ଏ କଥା ଜଗତ ଜନ ଯେବେ ଯେ ଜାଣିବେ, ବିଟପି ବୋଲିଣ ମତେ ସମସ୍ତେ କହିବେ, ମହାବଳିଆର ବାଳି ନିଶକୁ ଆଉଁସିଲା, ସତ କଥା କହି ତୋତେ ଭାରିଯା କରିବି ମୁଁ ପରା। ଋଷି ପାଖକୁ ଯେ ବାଳି ଚଞ୍ଚଳରେ ଗଲା, ଏ ଝିଅକୁ ମତେ ବିବାହ ଦିଅ ବୋଲି ମାଗିଲା। ମନ୍ଦ ଉଦର ଋଷି ଦେଲେ ହସି, କେଡ଼େ ବଡ଼ ମୋ ଝିଅ ଯେ ଭାଗ୍ୟବତୀ, ଏଡ଼େ ବଡ଼ ବୀର ବର ଅଟେ ବାଳି, ଭାରିଯା କରିବ ଯେବେ ମୋ ଦୁଲାଳି। ଆସନ୍ତା ତିଥିରେ ଆସ ହେ ନୃପତି, ବେଦୀରେ ବସି ତୁମେ ବିବାହ ହେବ।
ଚାଲୁ ଚାଲୁ।
ହେଉ ବୋଲି ବାଳି ଆପଣା ଘରକୁ ଚଳିଲା, ଆପଣା ତିଥିରେ ଆସିବୁ ବୋଲି ଯେ କହିଲା। ଏ କଥା ଗୋଟି ଜାଣିଲେ ନାରଦ, ନାଟ ଲଗାଇବାକୁ ଭାବିଲେ ଚିତ୍ତ। ରାବଣ ପାଖକୁ ଗଲେ ମୁନିବର, ସୁନ୍ଦରୀ ଭାରିଜା ଗୋଟି ଅଛି କୁଡ଼ିଆ, ମନ୍ଦ ଉଦର ଋଷିର କୁଟୀରେ ଅଛି, ଆଣିପାରିବୁ କିରେ ଆରେ ନୃପତି, ନହିଲେ ଆସନା ତିଥିରେ ବାଳି ନେଇଯିବ।
ଆହା। ଆହା।
ଏ କଥା ରାବଣ ଜାଣିଦେଲା ଧ୍ରୁବ, ବାଳି ରୂପକୁ ହେଲା ରାବଣ। ଉପରା ବେଳକୁ ଆସିବ ବାଳି ରାଜନ, ସକାଳୁ ପହଞ୍ଚିଲା ରାବଣ ମତି, ବାଳି ରୂପକୁ ରାବଣ ଧରିଅଛି।
ଆଚ୍ଛା।
ଭାରିଜାକୁ ଦିଅ ଘେନି ଯେ ଯିବି।
ଚାଲୁ ଚାଲୁ।
ଧରି ବେଙ୍ଗବତୀ କି ରାବଣ ଚଳିଲା, ପୁଷ୍ପକ ବିମାନେ ବସାଇ ନେଲା। ଉପର ବେଳା ବାଳି ଦେଇଛି କଣ୍ଟ, ବେଶଭୂଷା ହୋଇ ଆସିଅଛି। ମାଗିଲା ଶିବ ଦିଅ ଯେ ସତୀ, ବେଙ୍ଗବତୀ କି ଦେଲେ ବିବାହ ହେବିଟି।
ଆଚ୍ଛା।
ଋଷି ବୋଇଲେ ରେ ବାଳି କହ ଯେ ତୁହି, କେତେଟା ବାଳିରେ ବ୍ରହ୍ମାଣ୍ଡେ ଅଛ? ଗୋଟିଏ ବାଳି ନେଲା ମୋ ଝିଅକୁ, ଆଉ ଗୋଟିଏ ବାଳି ମାଗୁଛୁ ବାବା। ଜାଣିଦେଲା ବାଳି ଏ ବିଚିତ୍ର କଥା, ମୋ ରୂପ ଧରିବ ଜଣେ ଅଛି ବାପା।
ଆଚ୍ଛା।
ଲଙ୍କାର ରାବଣ ସିନା ଧରିବ ଏହି ରୂପ, ନୋହିଲେ କେହି ଧରି ନପାରେ। ତେଣୁ ଗୋଡ଼ାଇଲା ବାଳି ରାବଣ ପଛରେ, ଧରିଦେଲା ଯାଇ ରାବଣ ବାଟରେ। ଦୁହିଁଙ୍କ ଭିତରେ ଧରିଲେ ଝିଅ ଗୋଟି, ଦୁଇ ଜଣ ଯେ ବାପା କରିଲେ ଝିକା ଝିକି। ରାବଣ ବହିଲା ୟାକୁ ମୁଁ ନେବି।
ଆହା।
ବାଳି ବୋଇଲା ୟାକୁ ବିବାହ ହୋଇ।
ଆହା।
ଝିକା ଝିକି କରିବାରୁ ଦୁଇ ଫାଳ ଯେ ହେଲା, ଗର୍ଭେ ଥିବା ପୁତ୍ର ଗୋଟି ତଳେ ପଡ଼ିଗଲା। ରେ ପଚାରିଥିଲା କେଉଁଦିନୁ ପାଇଲୁ ନନି ନୂଆ ଲଭର, ଚିରିଦେଲୁ ଫାଡ଼ିଦେଲୁ ମୋର ରାବଣକୁ ଯେତେବେଳେ ପାଇଗଲା ସେତେବେଳେ ବାଳିକି ଭୁଲିଗଲା।
ଲଭ ଲେଟର। ଭୁଲିଗଲା।
ରାବଣର ଭାରିଜା ମନ୍ଦୋଦରୀ ହୋଇ ଆଜ୍ଞା ବେଙ୍ଗବତୀ ତା ଘରେ ରହିଲା। ବାଳିର ବୀର୍ଯ୍ୟରୁ ପୁତ୍ର ଗୋଟି ଯୋଉ ଥିଲା, ସେ ପିଲା ଗୋଟି ବାଳି ଧରି ଘରକୁ ପଳେଇଲା। ସେ ପିଲାର ନାଁ ହେଲା ଅଙ୍ଗଦ। ଅଙ୍ଗ ଚିରିକିରି ଜନ୍ମ ହବାରୁ ପିଲାଟିର ନାଁ ହେଲା ଅଙ୍ଗଦ।
ଅଙ୍ଗଦ। ହେଲା।